ହାତରେ ମାରଣାସ୍ତ୍ର ଧରି ରାତିରେ ବୁଲୁଛି ଚୋର। ରାତି ହେଲେ ଗାଁରେ କୋକୁଆ ଭୟ। ସିସିଟିଭି ଫୁଟେଜରେ କଏଦ ହେଲା ବାଇକ୍ ଚୋରି କରୁଥିବା ଚୋରର ଦୃଶ୍ୟ। ପୋଲିସ ଦ୍ୱାରା ବାଇକ୍ ଚୋର ଗିରଫ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଚଙ୍ଗ ଥାନା ଅନ୍ତର୍ଗତ ବାଲିତୋଠ ପଞ୍ଚାୟତ ବଡ଼ଗବପୁର ଗ୍ରାମରେ। ତେବେ ବାଲିତୋଠ ପଞ୍ଚାୟତ ବଡ଼ଗବପୁର ଗ୍ରାମର ଅଶୋକ ଖଟୁଆ ରାତିରେ ଶୋଇଥିବା ବେଳେ ସେହି ଗ୍ରାମର ସୁରତି ଜେନାଙ୍କ ପୁଅ ରାକେଶ ଜେନା ଓରଫ ବୁଲୁ ଗତ 24/6/2023 ତାରିଖ ବିଳମ୍ବିତ ରାତି ପ୍ରାୟ 2ଟାରେ ଘର ସାମ୍ନାରେ ଥିବା ଏକ ବଜାଜ ବାଇକ୍କୁ ଚୋରି କରି ନେଇ ଏକ ପୋଖରୀରେ ଫିଙ୍ଗି ଦେଇଥିବା ବେଳେ 2ଟା 4 ମିନିଟ୍ 30 ସେକେଣ୍ଡରେ ମୁହଁ ଲୁଚାଇ ଚାଲି ଆସୁଥିବା ସିସିଟିଭିରେ ଏହି ଦୃଶ୍ୟ କଏଦ ହୋଇଛି, ଯାହାକୁ ନେଇ ବଡ଼ ଗବପୁର ଗ୍ରାମରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏନେଇ ଅଶୋକ ଖଟୁଆ ସ୍ଥାନୀୟ କୁଚଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ କୁଚଙ୍ଗ ପୋଲିସ ସମ୍ପୃକ୍ତ ବାଇକ୍ ଚୋର ସୁରତି ଜେନାଙ୍କ ପୁଅ ରାକେଶ ଜେନାଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ପୂର୍ବରୁ ରାକେଶ ଜେନା ଅଶୋକ ଖଟୁଆଙ୍କ ଜେସିବି ଗାଡ଼ିରୁ ବ୍ୟାଟେରୀ ଚୋରି କରିଥିବା ବେଳେ ଅଶୋକ ସ୍ଥାନୀୟ କୁଜଙ୍ଗ ଥାନାର ଦ୍ୱାରସ୍ଥ ହୋଇ ରାକେଶ ଜେନା ନାମରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ବ୍ୟକ୍ତିଙ୍କଠାରୁ ପାଇପ୍, ରେଞ୍ଚି, ଗ୍ରୀସ୍ ଗନ୍ ସମସ୍ତ ଜିନିଷ ଘରୁ ସିଜ୍ କରି ରାକେଶକୁ କୁଜଙ୍ଗ ପୋଲିସ ଛାଡ଼ି ଦେଇଥିଲା। ମାତ୍ର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏକ ମାସ ତଳେ ଅଶୋକ ଖଟୁଆ ନିଜ ଘରକୁ ଫେରୁଥିବା ବେଳେ ରାକେଶ ଜେନା ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଅଶୋକ ଖଟୁଆଙ୍କ ବାମପଟ ଗାଲକୁ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ କାଟି ଦେଇଥିଲା। ଏନେଇ ଅଶୋକ ଖଟୁଆ ଗତ 11/5/2023 ତାରିଖ ଦିନ ସ୍ଥାନୀୟ କୁଜଙ୍ଗ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ କୁଜଙ୍ଗ ପୋଲିସ ଏତଲାକୁ ପଞ୍ଜୀକୃତ କରିବା ସହିତ ଆକ୍ରମଣକାରୀ ବିରୋଧରେ ବିଭିନ୍ନ ଦଫାରେ ମାମଲା ରୁଜୁ କରିଥିବା ବେଳେ ଗିରଫ ଭୟରେ ରାକେଶ ଫେରାର ଥିଲା। ବର୍ତ୍ତମାନ ବାଇକ୍ ଚୋରି ଘଟଣାରେ କୁଜଙ୍ଗ ପୋଲିସ ସମ୍ପୃକ୍ତ ବାଇକ୍ ଚୋରକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ରାକେଶ ଜେନାଙ୍କୁ କଠୋର ଦଣ୍ଡବିଧାନ ପ୍ରଦାନ କରିବା ପାଇଁ ଅଶୋକ ଖଟୁଆ ପ୍ରଶାସନକୁ ନିବେଦନ କରିଛନ୍ତି।
ଅଶୋକ କୁମାର ଖଟୁଆ। ହଁ, ପୋଲିସ ସମୟ ଡେରି ହେଲେ ମଧ୍ୟ ଆକ୍ସନ୍ ନେଇଛନ୍ତି। ଗତକାଲି ତାକୁ ଆରେଷ୍ଟ କରାଯାଇଛି। ଗତକାଲି ମୋ ବାଇକ୍କୁ ନେଇ, ବାଇକ୍ ରାତି 2ଟା 1ରେ ନେଇ ତାକୁ ନେଇ ଗଡ଼ିଆକୁ ଫୋପାଡ଼ିଥିଲା। ଆଉ ତାକୁ ପୋଲିସ ବି ତାକୁ ଫଟୋ ଉଠି ନେଇଛନ୍ତି। ସେଇ ଇଏରେ ପୋଲିସ ଆସି ତାକୁ ଆରେଷ୍ଟ କରିଛନ୍ତି ତା ଘରକୁ। କରୁଛି ମୋତେ ଉପଯୁକ୍ତ ନ୍ୟାୟ ମିଳୁ, ମୋତେ ସୁରକ୍ଷା ଦିଆଯାଉ। ପୋଲିସ ମୋତେ ସୁରକ୍ଷା ନଦେଲେ ସେ ପୁଣି ବର୍ତ୍ତମାନ ଯଦି ବେଲ୍ ଆସେ, ପୁଣି ମୋର କିଛି କ୍ଷତି କରିପାରିବ ସେ। ତା ନାଁରେ ତ ବହୁତ ବହୁତ ଆଲିଗେସନ୍ ଅଛି ଥାନାରେ। ତେଣୁକରି ପୋଲିସ ଯାହା ଆଇନ ଯାହା ବିଚାର କରିବ। ତେଣୁକରି ଆମେ କ'ଣ ଆମେ କରିବୁ? ଆମେ ସାଧାରଣ ଲୋକ କ'ଣ କରିବୁ? ଆମେ ତ ବେପାରୀ ଲୋକ, ଆମେ ବେପାର କରିବୁ ନା ସେ ଇଏ କରିବୁ? ତେଣୁକରି ପୋଲିସ ଯାହା ତାପରେ ପଦକ୍ଷେପ ନେବ କି ସେ କଠୋର ଦଣ୍ଡ ଦେବ କି ନଦେଲେ ସେ ତ ଲୋକ ଯଦି ହାଲକା ହେଇଯିବ, ତାହେଲେ ପୁଣି ସେ କ୍ରାଇମ୍ କରିବ ନା। ଆମର ତ ଏଠି ଗାଁ ଗାଁ ଗଣ୍ଡାରେ ସବୁ ଜାଗା ସେ ଚୋରି କରୁଛି। ତା କାର୍ଯ୍ୟ ହେଲା ଚୋରି କରିବା। ପେଶାଦାର ଚୋର ସେ। କାହା ଦୋକାନ ଭାଙ୍ଗେ, କେବିନି ଭାଙ୍ଗେ, ଇଏ କରେ, ସେ ଇଏ ତା କାମ। ତା ନାଁ ହେଉଛି ବୁଲୁ ଜେନା। ତା ସାଙ୍ଗରେ କିଛି ବି ଅସାମାଜିକ ଯୁବ ଅଛନ୍ତି, ତାକୁ ତାମାନେ ତାକୁ ଫଣ୍ଡ ରଖି ଭିତରେ ସେମାନେ ରହି ତାକୁ ଅସ୍ତ୍ର କରି ସଂସ୍ଥା ଚଲେଇଛନ୍ତି। ସେମାନେ ବି ଖାଉଛନ୍ତି ତାରୁ। ପ୍ରଶାସନ ମୁଁ ନିବେଦନ ଏତିକି କରୁଛି ଯେ ମୋତେ ସୁରକ୍ଷା ଦିଆଯାଉ, ଯେ ତାକୁ କଠୋର ଦଣ୍ଡ ଦିଆଯାଉ, ଯେ ବିଧିବଦ୍ଧ ହିସାବରେ ବିଚାର କରି, ଯେ ତଦନ୍ତ କରି ତାକୁ ବିଚାର ମାନେ ତାକୁ କଠୋର ଦଣ୍ଡ ଦିଆଯାଉ ଆଉ ମୋତେ ସୁରକ୍ଷା ଦିଆଯାଉ। ସେ ଆସିଲେ ମଧ୍ୟ ପୁଣି କ୍ରାଇମ୍ କରିପାରେ। ମୋର ଗାଡ଼ି ଘୋଡ଼ା ଅଛି, ତାକୁ କିଛି ଭଙ୍ଗାରୁଜା କରିପାରେ। ଗୋଟେ ବାଇକ୍ ମୋର ଭାଙ୍ଗି ଦେଇଛି, ବର୍ତ୍ତମାନ ସେ ବାଇକ୍ ହେବାର ନାହିଁ ଚାନ୍ସ। ନିଶ୍ଚୟ ସେ ପିଲା ତ ଭଲ ନୁହଁ। ତାଙ୍କ ମାନେ ତାର ମାନେ ଆଜିକି ଆମେ ଦେଖିଲୁ ଦୀର୍ଘ 15 ବର୍ଷ ତା ଆଟିଟ୍ୟୁଡ଼ ସେଇଆ। ତେଣୁ ପ୍ରଶାସନ ଯାହା ବିଚାର କରିବ। ଆଉ ଆମେ ପ୍ରଶାସନ ଉପରେ ଛାଡ଼ିଦେଲୁ, ଆଇନ ଉପରେ ଛାଡ଼ି ଆମେ ରହୁଛୁ। ଆଉ କ'ଣ ଆମେ ସାଧାରଣ ଲୋକ କ'ଣ କରିବୁ?
Bureau report, Om TV Odia.